ଆଜି ସ୍ନାନ ପୂର୍ଣ୍ଣିମାରେ ଚାଲିଛି ଶ୍ରୀଜୀଉଙ୍କର ଜଳବିଜେ ନୀତି। 108 ଗରା ପବିତ୍ର ସୁବାସିତ ଜଳରେ ଦିବ୍ୟ ସ୍ନାନ କରୁଛନ୍ତି ଶ୍ରୀଜୀଉ। ରତ୍ନମଣ୍ଡପରୁ ଧାଡ଼ି ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁଙ୍କ ଅନନ୍ୟ ଲୀଳା ଦେଖିବାକୁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ସ୍ନାନବେଦୀରେ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଦୁର୍ଲଭ ଗଜାନନ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ସନ୍ଧ୍ୟା 7:30ରୁ 9:30 ଯାଏଁ ଚାହାଣ ମେଲା ଦର୍ଶନ। ପ୍ରତ୍ୟାହାର ହେବନି ତ୍ରୁଟିପୂର୍ଣ୍ଣ ବହି, ସ୍କୁଲକୁ ଦିଆଯିବ ସଂଶୋଧିତ ପୁସ୍ତକ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଡିଇଓ କିମ୍ବା ପ୍ରଧାନ ଶିକ୍ଷକଙ୍କ ଜରିଆରେ ଦିଆଯିବ ସଂଶୋଧିତ ବହି। କହିଲେ, ତଦନ୍ତ ରିପୋର୍ଟ ଅନୁସାରେ ଅଧିକ କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଖଣ୍ଡଗିରି ଥାନା କୋଳଥିଆ ଛକ ନିକଟରେ ହତ୍ୟାକାଣ୍ଡ। ପରିବାର ଲୋକଙ୍କ ଆଗରେ ଯୁବକଙ୍କୁ ବିଭତ୍ସ ହତ୍ୟା। ତିନି ମୁଖା ପିନ୍ଧା ଦୁର୍ବୃତ୍ତ ପିଟି ପିଟି ମାରିଦେଇଥିବାର ଅଭିଯୋଗ। ଜମିବାଡ଼ି ବିବାଦରୁ ସୁପାରୀ କିଲର ହତ୍ୟା କରିଥିବାର ଆଶଙ୍କା। ଝାରପଡ଼ା ଜେଲ୍ରେ କଏଦୀଙ୍କର ମୃତ୍ୟୁ। ରାତିରେ ଖାଇ ପିଇ ଶୋଇଥିଲେ, ସକାଳୁ ଆଉ ଉଠିନଥିଲେ। ଚିକିତ୍ସା ପାଇଁ ହସ୍ପିଟାଲକୁ ନେବା ପରେ ମୃତ ବୋଲି ଘୋଷଣା କଲେ ଡାକ୍ତର। ମୃତକ ଡକାୟତି ଏବଂ ହତ୍ୟା ମାମଲାର ସଜା କାଟୁଥିବା ଯବାନ ନାୟକ। ଅଯୋଧ୍ୟା ରାମ ମନ୍ଦିର ଚାନ୍ଦା ଚୋରି ମାମଲା ତୁରନ୍ତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବାକୁ ହୋଇଥିଲା ଆବେଦନ। କାହିଁକି ତୁରନ୍ତ ଶୁଣାଣି ଚାହୁଁଛନ୍ତି ବୋଲି ଆବେଦନକାରୀଙ୍କୁ ପ୍ରଶ୍ନ କଲେ ବେଞ୍ଚ। ଲଗାଣ ବର୍ଷା ପରେ ଆସାମରେ ବନ୍ୟା। 6ଟି ଜିଲ୍ଲାରେ ପ୍ରାୟ 16,000 ଲୋକେ ପ୍ରଭାବିତ। ଧେମାଜି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ରେଳ ବ୍ରିଜ୍ କ୍ଷତିଗ୍ରସ୍ତ ହେବା ପରେ ସେ ଲାଇନ୍ରେ ସବୁ ଟ୍ରେନ୍ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ।